Hello friends, welcome to back my mini vlog. ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଘରକୁ ଆସିଥିଲି, ତ ଘରକୁ ମାନେ ମୋ ଗାଁକୁ। ତ ଗାଁରେ ଆଜି ମୁଁ କ'ଣ କେମିତି କଲି ଆଉ ମୋ ଦିନଟା କେମିତି ବିତେଇଲି, ଆମ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଆଜି ଆମର ହେଉଥିଲା କଦଳୀ ମଞ୍ଜା ତରକାରୀ। କେମିତି ହେଉଛି ଚାଲନ୍ତୁ ଦେଖେ। ମୋ ମାମା ଏଠି ଚୋପା ଛଡ଼େଇକି ଭଲ ଭାବରେ କଟାକଟି କରିଦେଇଥିଲା। ମୁଁ ଚାରି ଛଅଟା କାଠି ଧରି ବାହାର କରୁଥିଲି ଝୋଟ। ମୋ ଦିଦି ତାପରେ ରୋଷେଇରେ ବସି ଯାଇଥିଲା। ଏଠି ଦେଖନ୍ତୁ, ତେଲରେ ସୋରିଷ ପକାଇ ଫୁଟେଇ ଦେଇଥିଲା। ଏଠି ଗୋଟେ ଗ୍ରେଭି ତିଆରି ହେଇଥିଲା, ଅଦା, ରସୁଣ, ଧନିଆ, ଜିରା, ଟମାଟୋର ଗୋଟେ ପେଷ୍ଟ। ତା ଦେହରେ ପକାଇ ଦେଇଥିଲା ଧନିଆ ପାଉଡ଼ର, ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ପକାଇ ଭଲ ଭାବରେ ମସଲାଟା କଷି ଦେଇଥିଲା। ଆଜି ଆମର ହେଉଥିଲା ସବୁ ରୋଷେଇ ଚୁଲିରେ। ଆଉ ଟାଉନରେ ତ ଚୁଲି ଦେଖିବାକୁ ମିଳିବନି, କିନ୍ତୁ ଗାଁରେ ଅଲମୋଷ୍ଟ ସମସ୍ତଙ୍କ ଘରେ ଅଛି। ତ ମସଲା ଏଠି ଆମର ହେଇ ଆସୁଥିଲା, ତା ଦେହରେ ଦେଇଦେଲା ଦେଖନ୍ତୁ ଅଳ୍ପ ପାଣି, କଟା ହେଇଥିବା ଆଳୁ। ଆଳୁକୁ କିଛି ସମୟ ସିଝାଇବାକୁ ଛାଡ଼ିଲା। ଆ ପୂର୍ବରୁ ଆମେ ପକେଇ ରଖିଥିଲୁ କଦଳୀ ମଞ୍ଜାରେ ହଳଦୀ ଲୁଣ ଗୋଳେଇକି ପାଣି ଛାଡ଼ିଯିବା ପାଇଁ ଆଉ ନରମ ହେବା ପାଇଁ। ତ ଆକୁ ଭଲ ଭାବରେ ଚିପୁଡ଼ି ତା ଦେହରେ ଦେଇଥିଲା ଅଳ୍ପ ଟିକେ ପାଣି ଦେଇ ତାକୁ ଦେଇଥିଲା ଘୋଡ଼େଇ। ଦେଖିଲେ ତ କେତେ ସହଜରେ ଆଉ ଜଲ୍ଦି ହେଇଗଲା ତରକାରୀ। ତ ଏଠି ଟିକେ ଗରମ ମସଲା ପକାଇ ତାକୁ ବାହାର କରିଦେଇଥିଲା। ଏଠି ଭଜା ଭଜି ଜହ୍ନି ଆଳୁର ଭଜା ଗୋଟେ ହେଉଥିଲା। ଆଉ ଏଠି ଗୋଟେ ଗ୍ରେଭି ମୋ ମାମା ବନେଇକି ଦେଇଥିଲା, ଅରୁଆ ଚାଉଳ, ଶୁଖିଲା ଲଙ୍କା, ଜିରା, ଅଦା, ତା ଦେହରେ ବେସନ, ହଳଦୀ, ଧନିଆ ପାଉଡ଼ର ପକାଇ ଗୋଟେ ଗୋଳା ବନେଇଥିଲା, ଯେଉଁଟାକି ପିଠଉ ପାଇଁ ଥିଲା, କଖାରୁ ଫୁଲ ପିଠଉ ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ତେଲ ଦେଇ ମୋ ଦିଦି ବନେଇ ଦେଇଥିଲା। ଆମର ରୋଷେଇ ଅଲମୋଷ୍ଟ ସରିଯାଇଥିଲା। ଏଠି ହେଲା ଗୋଟେ ଅଘଟଣ। ରୋଷେଇ ହେଲା ବେଳେ ଦେଖନ୍ତୁ କାଠ ସବୁ ପଡ଼ିକି ଆମ ଚୁଲି ଯାଇଥିଲା ଭାଙ୍ଗି, ଆଉ ଗରମ ହେଇଥିଲା, ମୋତେ ଦେଇ ଦେଇଥିଲେ ଟେଷ୍ଟ କରିବା ପାଇଁ। ଚୁଲିର ଖାଇବା ମାନେ ବହୁତ ଟେଷ୍ଟ, ଆପଣମାନେ ବି ଜାଣିଥିବେ। ତ ଏଠି ଆମର ଖାଇବା ରେଡ଼ି, ସମସ୍ତେ ବସି ଯାଇଥିଲୁ ଆମେ ଖାଇବା ପାଇଁ। ହୋଟେଲରେ ଆମେ ଯେତେ ଚିକେନ୍ ମଟନ୍ ଖାଇଲେ କ'ଣ ହେଲା, କିନ୍ତୁ ଘର ଖାଇବା ଆଉ ସମସ୍ତେ ମିଶି ଖାଇବାର ମଜାଟା କିଛି ଅଲଗା ଥାଏ। ତାପରେ ସନ୍ଧ୍ୟାରେ ମୋ ମାମା ହୋମ୍ ରେମେଡ଼ି ଅଏଲ୍କୁ ଆଣି ମୋ ମୁଣ୍ଡରେ ଦେଇଥିଲା ମାରି। କେମିତି କ'ଣ ହୋମ୍ ରେମେଡ଼ି ଅଏଲ୍ କରିଥିଲା, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ହୋ କି ଶାନ୍ତି! ତ ମୋତେ ତ କଦଳୀ ମଞ୍ଜା ତରକାରୀ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟ କରିବେ। ତ ରହିଲି, ଟାଟା, ବାଏ।